ସମରକେମ୍ପରେ ମୋତେ ବହୁତ ଭଲ ଲାଗିଲା, ବହୁତ ସ୍କୁଲରୁ ବି ଆସିଥିଲେ।
ଆମକୁ ବହୁତ ଭଲ ଲାଗିଲା, ଆମେ ବହୁତ କିଛି ଶିଖିପାରିଲୁ।
ବହୁତ ଭଲ ଲାଗିଲା।
PM Shri Government Girls High School ତି ପିରାମଲ ଫାଉଣ୍ଡେସନ ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଆଡୁ ଆୟୋଜିତ 5 ଦିନିଆ ସମରକେମ୍ପ ଶୁକ୍ରବାର ଶେଷ ହେଇଛେ। କ୍ଲୋଜିଂ ସେରିମନିରେ ବିଡିଓ ସରୋଜ ଭୋଇ ଚିଫ୍ ଗେଷ୍ଟ ହିସାବେ ସାମିଲ ହେଇଥିଲେ। ଇ ସମରକେମ୍ପ ଥି ଛୁଆକୁ waste management, first aid kit ବାବଦରେ ସବୁ ଜରୁରୀ ଜାନବାର କଥା ବତେଇଥିଲେ। କରାଯାଇଥିବାର ଇ 5 ଦିନିଆ ପ୍ରୋଗ୍ରାମ ଥି ଛୁଆମାନେ ନାଚି ଡେଗି ଗାଇ ବହୁତଟେ ଜିନିଷ ଶିଖବାର୍କେ ପାଇଛନ୍, ଯେନ୍ଟା କି ଆଗକେ ତାକର ଭବିଷ୍ୟତରେ କାମ ଦେବା ବୋଲି PM Shri Government Girls ହାଇସ୍କୁଲର ହେଡମିଷ୍ଟ୍ରେସ୍ ଶାନ୍ତି ସୁନା କହିଛନ୍।
ନମସ୍କାର, ମୋ ନାଁ ସୁମନ ବଗାର, ମୁଇଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଇଁ PM Shri ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଏଇ ଯେନ୍ 5 ଦିନଟା ମୋ ସମର ଭେକେସନ୍ ହେଲା, ଆମକୁ ବହୁତ ଭଲ ଲାଗିଲା। ଆମେ ବହୁତ କିଛି ଶିଖିପାରିଲୁ ଆଉ ଆଗେ ଶିଖବାର୍ ଲାଗି ବି ଚାହିଁମୁ। ଆଉ ଆମର୍ ବରଗଡ଼ ନୁ ଏନ୍ଥେ ସବୁ ହଉଥାଉ।
ମୋର ନାମ ଶାଲିନୀ ସାହୁ, ମୁଁ ରାଣା ପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମେ ଏଇଟା ଆସିଥିଲୁ ଗାର୍ଲସ ହାଇସ୍କୁଲ, ଯେନେ ସମରକେମ୍ପ ଚାଲିଥିଲା 20 ତାରିଖନୁ ସେ 24 ତାରିଖ ତକ୍। ତ ଆମେ ସେନେ ବହୁତ ଏନ୍ଜୟ କନୁ, କାଣାକି ଆମକୁ ବହୁତ କାଣା କାଣା ଶିଖାଲେ, ବାଲଗୀତ ଶିଖାଲେ। ଫାର୍ଷ୍ଟ ଦିନ ତ ଆମର ବହୁତ କିଛି ହେଲା ଯେନ୍ଟା ଆମେ ଶିଖ୍ନୁ ଆଉ ସେଟା ଆମେ କରବାର୍ ଲାଗି ବି ଚେଷ୍ଟା କରିଥିଲୁ ଆଉ ସେଟା ଆମେ ସକ୍ସେସ୍ ହେଇଥିଲୁ। କେନ୍ତା କରି ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଆମେ କେନ୍ତା କରି ଆମକୁ ଯେନ୍ଟା ଶିଖାବେ ସେଟା ଲର୍ଣ୍ଣିଂ କରିପାରମୁ। ଆମେ ଦୋସ୍ତମାନଙ୍କରନୁ ବି ଆମେ ସେୟାର କରିଥିନୁ କରବାର୍ ଲାଗି। ତ ମୁଁ ଏତିକି କହିବାର୍ ଚାହିଁବି କି ଆମକୁ ବହୁତ ଭଲ ଲାଗଲା। ଆମେ ଏନ୍ତା ଟିଚର୍ ପାଇକରି ଆମକୁ ବହୁତ ପ୍ରାଉଡ଼ଫୁଲ୍।
ମୋ ନାଁ ହେଉଛି ଚିନ୍ମୟୀ ଲୁହା, ମୁଇଁ PM Shri Government Girls ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଏଇ ଆମ 5 ଦିନିଆ ସମରକେମ୍ପର ଅନୁଷ୍ଠାନରେ ଆମେ ବହୁତ କିଛି ଶିଖିପାରିଲୁ। ମୋର୍ ଭିତରେ ଯାହା ଯାହା ଇଣ୍ଟରେଷ୍ଟିଂ ଥିଲା, ମୁଇଁ ସବୁକୁ ମୁଁ ଦେଖେଇ ପାରିଲି। ସେଥିପାଇଁ ମୋତେ ମ୍ୟାମ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆର୍ଟ କଲୁ, ବାଲଗୀତ କଲୁ, ନାଚ, ସଙ୍ଗ ସବୁ କଲୁ। ଆଉ ମୁଇଁ ବରଗଡ଼ ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲର HM ମ୍ୟାମ୍କେ ବି ବହୁତ ବହୁତ ଧନ୍ୟବାଦ, ସେ ମୋତେ ବହୁତ ସହଯୋଗ କରିଛନ୍। ଆଉ ଯେନ୍ ସମରକେମ୍ପର ଯେନ୍ ମ୍ୟାମ୍ ମାନେ ଆଇଥିଲେ, ସବେ ମୋତେ ବହୁତ ସହଯୋଗ କରିଛନ୍ ଏବେ ସଙ୍ଗ, ଡ୍ୟାନ୍ସ, ଆର୍ଟ। ହେଥିର୍ଲାଗି ମୁଇଁ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଏଇ ମୋର ସମରକେମ୍ପରେ ମୋତେ ବହୁତ ଭଲ ଲାଗିଲା, ବହୁତ ସ୍କୁଲରୁ ବି ଆସିଥିଲେ ଆଉ ଆମେ ବହୁତ ଆମର୍ ମାନେ ଯାଣା ଯାଣା ଆମର୍ ଭିତରେ ଥିଲା ସବୁ ଆମେ ଦେଖେଇ ପାରିଛୁ।
ସରୋଜ କୁମାର ଭୁଏ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ଆମର ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାରେ ଅନୁଷ୍ଠିତ ହେଉଥିବା ଏଇ 5 ଦିନିଆ ସମରକେମ୍ପ, ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟିଏ ଡିଷ୍ଟ୍ରିକ୍ଟ ଇନସେଣ୍ଟିଭ୍ ପ୍ରୋଗ୍ରାମ୍ ଥିଲା, ବିଜେତା କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ଆଧାରରେ ଆଜି ଆମର ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଆମର ପିରାମଲ ଫାଉଣ୍ଡେସନ ଆନୁକୂଲ୍ୟରେ 5 ଦିନିଆ ସମରକେମ୍ପ ଅନୁଷ୍ଠିତ ହେଇଛେ, ଯେନ୍କି ଆମର ପାଖର ପାଖର ବହୁତ ମାନେ ଆମର 50ରୁ ଉର୍ଦ୍ଧ୍ୱ ପିଲା ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଆଉ ପିରାମଲ ଫାଉଣ୍ଡେସନ ତରଫରୁ ଆମର ପିଲାମାନଙ୍କ ଲାଗି ବହୁତ ଗୁଡ଼ିଏ ଶିକ୍ଷଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଯେନ୍ଟାକି ତାଙ୍କର ଲାଇଫ୍ ସ୍କିଲ୍ ଉପରେ ସେମାନେ ଆଗକେ ବଢ଼ି ପାରବେ। ଆଉ ସେମାନେ ପେଣ୍ଟିଂ କଲେ, ଡ୍ୟାନ୍ସ କଲେ, ନାଚ ଗୀତ କଲେ ଆଉ ଲାଇଫ୍ ସ୍କିଲ୍ ଉପରେ ବହୁତ ଗୁଡ଼ିଏ ମାନେ ଶିଖାଲେ ଆମର ପିରାମଲ ଫାଉଣ୍ଡେସନ ବୋଲେ, ଯେନ୍ଟାକି ଆଗାମୀ ଦିନରେ ଆମର ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ କେମିତି ଆଗକେ ବଢ଼ି ପାରବେ ସେ ଚେଷ୍ଟା କରାଯାଇଛେ। ମୁଇଁ ଆଶା କରିବି ନିଶ୍ଚିତ ଭାବରେ ଆମର ଏ ପିରାମଲ ଫାଉଣ୍ଡେସନ ଆମର ଗାର୍ଲ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାର ସାଙ୍ଗେ ଆମର ଅଭିଭାବକମାନେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଏନୁ ବହୁତ ପ୍ରକାର ସହଯୋଗ କରିକିରି ଆଗକେ ବଢ଼ାବା ଚେଷ୍ଟା କରିବେ। ଆଉ ଆମେ ଚେଷ୍ଟା କରୁଛୁଁ ଜିଲ୍ଲାରେ ତାମାନେ ଆମର ଗୁଣାତ୍ମକ ଶିକ୍ଷା ସହିତ କୋ କରିକୁଲାର ଆକ୍ଟିଭିଟିରେ ପିଲାମାନେ ଆଗକେ ବଢ଼ୁନ୍, ଯେନ୍ଟାକି ଆମର ଜିଲ୍ଲା ପାଇଁ ବହୁତ ବହୁତ ସୁନ୍ଦର ହେବ। ଏବଂ ମୁଁ ଆଶା କରିମି ଏବଂ ଆଶା କରୁଛି ଆମର ଛାତ୍ରଛାତ୍ରୀମାନେ ଆଗକେ ବଢ଼ୁନ୍। ଧନ୍ୟବାଦ।
ନମସ୍କାର, ମୁଇଁ ଶାନ୍ତି ସୁନା, Headmistress, PM Shri Government Girls High School. Piramal Foundation ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମିଳିତ ସହଯୋଗରେ 5 ଦିନିଆ ସମରକେମ୍ପର ଆଜି ଲାଷ୍ଟ ଡେ। ଆଉ 5 ଦିନ ସମରକେମ୍ପରେ ପିଲାମାନେ ବହୁତ ବଢ଼ିଆ ସବୁ ପାର୍ଟିସିପେଟ୍ କଲେ। ପ୍ରଥମ ଦିନ ଏଡ଼ିସନାଲ୍ ସେକ୍ରେଟେରୀ ପ୍ରତିଭା ଦୋରା ମ୍ୟାଡ଼ାମ୍ ଆସିଥିଲେ, ଛୁଆମାନଙ୍କର ସାଙ୍ଗେ ବଢ଼ିଆ ଇଣ୍ଟରାକ୍ଟ କଲେ ସେ ଆଉ ଛୁଆକୁ କହିଲେ କି ସେ ନିଜର ସ୍ପିକିଂ ସ୍କିଲ୍ ଉପରେ କାମ କରିବେ ଆଉ ନିହାତି ଭାବରେ ସେମାନେ ଆଗକେ ଡେଭଲପ୍ କରିପାରିବେ। ଆଉ 5 ଦିନିଆରେ ଫାଷ୍ଟ ଏଡ଼୍ ଟ୍ରେନିଂ ହେଇଥିଲା, ଯେନ୍ ଆମର ୱେଷ୍ଟ ମେଟେରିଆଲରୁ କେନ୍ତା କରି ଭଲ୍ ଭଲ୍ ଜିନିଷ୍ ମାନେ ବନେଇ ପାରବେ ସେ ଉପରେ ହେଇଥିଲା, ଡାନ୍ସ ହେଇଥିଲା, ଡ୍ରାମା ହେଇଥିଲା। ଆଉ ଛୁଆମାନେ ନିହାତି ଭାବରେ ବହୁତ ବଢ଼ିଆ ଶିଖିଲେ। ଆମର ଏଇ ପ୍ରୋଗ୍ରାମରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାର୍ ବି ଆସିଥିଲେ, ସେ ଛୁଆକୁ ବହୁତ ଏନକରେଜ୍ କଲେ। ଆଜିର କ୍ଲୋଜିଂ ସେରିମନିରେ ADO sir Saroj Bhoi sir chief guest ହିସାବରେ ଆସିଛନ୍ ଆଉ ସେ ଛୁଆକୁ ବହୁତ ମୋଟିଭେଟ୍ କଲେ। ଆଉ ଇ 5 ଦିନିଆ ଯେନ୍ କ୍ୟାମ୍ପଟା ବହୁତ ଛୁଆମାନଙ୍କ ଲାଗି ଉପକୃତ ହେଇପାରିଛେ, ଛୁଆମାନେ ବହୁତ ଏନ୍ଜୟ କରିଛନ୍। ଆଉ ଆଗାମୀ ଦିନରେ ବି ଆମର୍ ଶିକ୍ଷା ବିଭାଗ ତରଫରୁ ଇ ପ୍ରକାର ସମରକେମ୍ପ ହେବା ବୋଲି ଆମେ ଚେଷ୍ଟା କରମୁ, ଛୁଆମାନେ ଯେନ୍ତା ଆହୁରି ବେଶୀ ଉପକୃତ ହେଇପାରିବେ।